ସରିଛି ନମିନେସନ୍, ଆଗକୁ ନିର୍ବାଚନ, ସେଥିପାଇଁ ପ୍ରାର୍ଥୀମାନେ ପ୍ରସ୍ତୁତ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାରେ ରାଜନୀତି ସରଗରମ ହେବାରେ ଲାଗିଛି। ମଇଦାନରେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନେ ବାଜିମାତ କରିବାକୁ ପ୍ରସ୍ତୁତ ହେଲେଣି। କିଏ ଲୋକଙ୍କ ମୌଳିକ ସୁବିଧାକୁ ମୁଦ୍ଦା କଲାଣି ତ କିଏ ସରକାରଙ୍କ ବିରୋଧରେ ବଖାଣିଲାଣି। ସେପଟେ ନିର୍ବାଚନୀ ମଇଦାନରେ ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି।
ନବୀନ ସରକାରଙ୍କର ଯେଉଁ ଦୁର୍ନୀତି, ମୁଁ 5 ବର୍ଷ ବ୍ଲକରେ ଦେଖିଛି ଯେଉଁ ଦୁର୍ନୀତି, ସେଥିପାଇଁ ମୋ ଦୃଢ଼ ସଂକଳ୍ପ ନେଇଛି ଯେ 5 ବର୍ଷ ଲୋକଙ୍କ ପାଇଁ ରହିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ପାଖକୁ ଯିବି।
ପ୍ରଥମେ ଗର୍ବିତ ଯେ ବିଜୁ ଜନତା ଦଳର ଟିକେଟ୍ ଆଣିକି ଲଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ କେବେ ହାରିବାର ମୁହଁ ଦେଖିନାହାନ୍ତି ଏବଂ ବିକାଶମୂଳକ କାମ ଓଡ଼ିଶାରେ ଯାହା କରିଛନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ବିଭିନ୍ନ ଯୋଜନାରେ ଭଲ ପାଉଛନ୍ତି। ବଞ୍ଚିବାଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସବୁ ଯୋଜନାକୁ ଲୋକମାନେ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି, ଯେଉଁଥି ଫଳରେ ଆଜି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜୟ ଲାଭ କରୁଛନ୍ତି ଏବଂ ବିଜୁ ଜନତା ଦଳ ବିଜୟ ଲାଭ କରୁଛି।
ବିଗତ 3ଟା ଟର୍ମ ମଧ୍ୟ ସେ ଜୋନ୍ ୱାନ୍ରେ ଆଜି ମାନ୍ୟବର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୋଦି ଆସ୍ଥା ପ୍ରକଟ କରିଛନ୍ତି। ମୋ ଉପରେ ଆଜି ଜୋନ୍ ୱାନ୍ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ରୂପେ ଚୟନ କରାଯାଇଛି ଏବଂ ମୁଁ ଆଜି ଆସିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ଅଭିଜ୍ଞତା ଅନୁସାରେ ଜୋନ୍ ୱାନ୍ରେ ମୁଁ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଲୋକଙ୍କ ସହିତ ପରିଚିତ ଅଛି, ତାଙ୍କ ସୁଖ ଦୁଃଖରେ ସାମିଲ ଅଛି।
ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ସମସ୍ତ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏହି ଅବସରରେ କରୋନା ଏବେ ସାରା ରାଜ୍ୟରେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏଥିପାଇଁ କୋଭିଡ ଗାଇଡଲାଇନ୍ ସହିତ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ତିର୍ତ୍ତୋଲ ବିଧାୟକ।
ଆମର 61 ପଞ୍ଚାୟତର ସମସ୍ତେ ନମିନେସନ୍ କରିସାରିଲେଣି। ଗୋଟେ ଦୁଇଟା ପଞ୍ଚାୟତ ବାକି ଅଛି, ଡିକ୍ଲାର ତା ହେଇଯିବ। ତାପରେ ଆମର ସମସ୍ତ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆଜି ନମିନେସନ୍ କରିଦେଇଛନ୍ତି। ଆମର ପ୍ରଥମ ଗୁରୁତ୍ୱ ଦିଆଯିବ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସୋସିଆଲ ମିଡ଼ିଆକୁ ଅଧିକା ଗୁରୁତ୍ୱ ଦିଆଯିବ।
ଶାସକ ଦଳ ବିଜେଡିର ଟିକେଟକୁ ଆଶା ରଖି ବିଫଳ ହେବା ପରେ ଆଶାୟୀମାନେ ନିଜ ସମର୍ଥକଙ୍କ ସହଯୋଗରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜଗତସିଂହପୁର ଜିଲ୍ଲାରେ ବିଜେଡି, ବିଜେପି ଓ କଂଗ୍ରେସ ଦେଇଥିବା ପ୍ରାର୍ଥୀମାନେ ବିଜୟର ଧ୍ୱଜା ଅଧିକାର କରିବେ ନା ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ବାଜିମାତ କରିବେ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।